ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ରେସିପି ଧରି ଆସିଛି। କ'ଣ ବନାଉଛି ଦେଖିବା। ଏଠି ମୁଁ ନେଇଛି ମୂଳା 4ଟା, ତାକୁ ମୁଁ ଚୋପା କାଢ଼ି ଦେଉଛି। ମୂଳାଟାକୁ ମୁଁ ଗ୍ରେଟ୍ କରୁଛି, ସବୁଯାକ ମୂଳା। ଏବେ ମୁଁ ନେଉଛି ଲୁଣ ଗୋଟେ ଛୋଟ ଚାମଚଟି। ଏଠି ମୁଁ ନେଉଛି ଗହମର ଅଟା। ଗହମର ଅଟା ମୁଁ ଏ ସ୍ପାଟୁଲାଟାରେ 3ଟା ନେଉଛି। ଏଇଟାକୁ ମେଜରମେଣ୍ଟ କଲେ ପାଏ ହେବ। ଏ ଯେଉଁ ମୂଳା ମୁଁ ଗ୍ରେଟ୍ କରି ରଖିଥିଲି ତାକୁ ଦେଇଦେଉଛି ତା ସହିତ, ଅଟା ସହିତ। ଏଠି ମୁଁ ନେଉଛି କଳା ଜିରା ଅଳ୍ପ ଟିକେ। ଏଠି ମୁଁ ନେଉଛି ବେକିଂ ପାଉଡ଼ର ଛୋଟ ଚାମଚରେ ଚାମଚଟେ। ଏଇଟା ମୁଁ ନେଉଛି କସ୍ତୁରୀ ମେଥି, ହାତରେ ଟିକେ ଘଷିକି ଦେଇଦେଉଛି, ଆର ବାସନାଟା ବହୁତ ଭଲ। ଏଠି ମୁଁ ନେଉଛି ଅଏଲ୍ ନେଉଛି 2 ଚାମଚ। ଆକୁ ସବୁ ଟିକେ ଚକଟି ଦେବା, ତାକୁ ଗୋଟେ ଡୋ ବନେଇବା। ଧ୍ୟାନ ଦିଅନ୍ତୁ, ଅଟା ଯଦି ମେଜରମେଣ୍ଟ ଯଦି ଅଧିକ ଥିବ ବୋଲେ ପାଣି ଦେବେ। ଯଦି ମୂଳା ଯେତିକି ଗ୍ରେଟ୍ କରିଥିବେ, ଅଟା ଯଦି ସେତିକି ନେଇଥିବେ ବୋଲେ ପାଣି ଟୋଟାଲି ଦେବେନି। ଏବେ ଆମର ଡୋଟା ହେଇଗଲା, ମୁଁ ଆକୁ ରଖୁଛି ସାଇଡ଼୍ରେ। ମୁଁ ଚଟଣି ବନାଇବା ପାଇଁ ମୁଁ ଚଣା ଟିକେ ବତୁରେଇ ତାକୁ ନେଉଛି। ଚଣା ମୁଁ ନେଇଛି, ଏତିକି ବତୁରେଇ ଦେଲି ଚଣା। ଏଠି ମୁଁ ରସୁଣର ଚୋପାଟା କାଢ଼ି ଦେଉଛି ଚଟଣି ବନାଇବା ପାଇଁ। ଏଠି ନେଇଛି ମୁଁ ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ତାକୁ ଧରି ଲଙ୍କା ନେବେ। ଏଇଠି ଗୋଟେ ମୁଁ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଲଗେଇକିରି। ଫାଷ୍ଟ ମୁଁ ଆଡ଼୍ କରୁଛି ରସୁଣ। ଏଠି ନେଉଛି ମୁଁ ଶୁଖା ଲଙ୍କା। ଆକୁ ଟିକେ ଲାଲ କରି ଭାଜିଦେବା, ଯେମିତି ମରିଚର ରସୁଣର ବାସନା ଆସିବ। ଏପଟେ ମୁଁ ଟମାଟୋ 6ଟା ଟମାଟୋ ମୁଁ ସିଝିବା ପାଇଁ ବସେଇ ଦେଉଛି ଇଣ୍ଡକ୍ସନରେ। ଏଠି ଆଡ଼େ ରସୁଣ ଆଉ ଲଙ୍କା ଭାଜି ହେଲା ନାହିଁ ଦେଖିବା। ଆକୁ ଟିକେ ତେଲ ଦେଇଦେବା, ସୋରିଷ ତେଲ, ଯାହାକି ଟେଷ୍ଟଟା ବଢ଼େଇବ, ଚଟଣିଟା ବି ବହୁତ ଦିନ ରହିବ। ଆକୁ ଟିକେ ତେଲ ଦେଇକିରି ଭାଜିଦେଲେ ଆର ବାସନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ରସୁଣ ଆଉ ଲଙ୍କାର ବାସନା ବଢ଼ିଆ ଆସିଲାଣି। ଦେଖନ୍ତୁ, ଏବେ ବ୍ରାଉନ୍ ବି ହେଇଗଲାଣି। ଆକୁ ବାହାର କରିଦେବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଛି, ତାକୁ କାଢ଼ିଦେଲି। ଏଠି ମୁଁ ଯେଉଁ ଚଣା ବତୁରେଇଥିଲି, ଚିନା ବାଦାମ ଟିକେ ମନ୍ଥିକି ଚୋପଡ଼ା ଯେତିକି ବାହାରିଲା କାଢ଼ି ଦେଇଛି, ତାକୁ ଦେଉଛି ଧୋଇକିରି। ତାକୁ ଟିକେ ଦରଦରା ଗ୍ରାଇଣ୍ଡ କରିକିରି ଆଣିବି ହେରି। ତାପରେ ଏବେ ଟମାଟୋଟାକୁ ଯେଉଁ ସିଝିଗଲାଣି ତାକୁ ଆମେ କାଢ଼ିଦେବା ଥଣ୍ଡା ହେବା ପାଇଁ। ଟମାଟୋଟା ମୁଁ 15-20 ମିନିଟ୍ ସିଝେଇଛି। ଦେଖନ୍ତୁ, ମୁଁ ସବୁତକ ଟମାଟୋ କାଢ଼ିଦେଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଟମାଟର ଚୋପା ଗୁଡ଼ାକ କାଢ଼ି ଦେଉଛି।
ଯେଉଁ ମୁଁ ଗ୍ରାଇଣ୍ଡ କରି ଆଣିଥିଲି, ତାହିଁରେ ଟମାଟୋ ଯାକ ପକେଇକିରି ଗ୍ରାଇଣ୍ଡ କରିଦେବା ଆଉଥରେ। ଏବେ ମୁଁ ସ୍ୱାଦ ପାଇଁ ଲୁଣ ଦେଉଛି ଚଟଣିରେ। ଦେଖନ୍ତୁ, ଆମର ଏବେ ଚଟଣି ବହୁତ ସୁନ୍ଦର ହେଇଗଲାଣି, ବହୁତ ଟେଷ୍ଟ ବି। ଏଇଟା ରହିବ ସମାନେ ସପ୍ତାହଟି ରହିବ। ଏଇଟା ଆମେ ଯେଉଁ ମୁଁ ଅଟା ଚକଟି ଥିଲି ମୂଳା ଗ୍ରେଟ୍ ଦେଇକିରି, ତାକୁ ଆମେ ମୁଁ ପରଠା କରିବା ପାଇଁ ମୁଁ ବଲ୍ସ ବନେଇ ଦେଇଛି। ଏଠି ମୁଁ ବସେଇଛି ଗୋଟେ ତାୱା ପରଠା ବନେଇବା ପାଇଁ। ଏଠି ଟିକେ ରିଫାଇନ୍ ଅଏଲ୍ ମୁଁ ଦେଉଛି। ଆପଣମାନେ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ମୁଁ ଆଉ ଥରେ ଟିକେ ଦେଉଛି ଦୁଇ ପଟ ଯାକ ତେଲ। ତେଲଟା ଭଲସେ ଲଗାଇଦେବା ପରଠାରେ। ଦେଖନ୍ତୁ, ଆମର ପରଠା ଏବେ ବହୁତ ବଢ଼ିଆ ଫୁଲୁଛି, ଖାଇବାକୁ ବି ବହୁତ ଟେଷ୍ଟି, କହଳ ବି ବହୁତ। ଏବେ ଏଇଟା ହେଇଗଲାଣି, ଆକୁ ବାହାର କରିଦେବା। ମିଡ଼ିୟମ୍ ସାଇଜ୍ ଜାଳରେ ହିଁ ପରଠାଟା ଭାଜିବେ, କାହିଁକିନା ମୂଳା ପରଠାଟା ଏଇଟା ଟିକେ ସିଝିବ ଟାଇମ୍ରେ, ଫୁଲ ଜାଳ ଦେବେନି।